ଗଜଲକ୍ଷ୍ମୀ ମେଢ଼ ଭସାଣକୁ ନେଇ ରାଉରକେଲାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଗତକାଲି ରାତିରେ ରଘୁନାଥପଲ୍ଲୀ ଥାନା ଏସ୍ଟିଆଇ ଏବଂ ଲେବର ଟୁର୍ଣ୍ଣାମେଣ୍ଟ ମେଢ଼ ଭସାଣ ଶୋଭାଯାତ୍ରା ବେଳେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉଭୟ ଗୋଷ୍ଠୀ ମଧ୍ୟରେ ମାରପିଟ୍ ମଧ୍ୟ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷର ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲା। ହେଲେ ଉତ୍ତେଜନା ଲାଗି ରହିବା ସହିତ ଉତ୍ତ୍ୟକ୍ତ ଲୋକେ ପୋଲିସ ମଧ୍ୟରେ ଧସ୍ତାଧସ୍ତି, ଠେଲାପେଲା ହୋଇଥିଲା। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ କେତେଜଣଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସ ମାଡ଼ରେ 4 ଜଣ ଆହତ ହୋଇ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେପଟେ ଲେବର ଟୁର୍ଣ୍ଣାମେଣ୍ଟ ଗୋଷ୍ଠୀର ମହିଳାମାନେ ଡାକ୍ତରଖାନାରେ ପହଞ୍ଚିବା ପରେ ସେଠାରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆନ୍ଦୋଳନ କରିଥିଲେ। ଫଳରେ ବାଧ୍ୟ ହୋଇ ପୋଲିସ ଲାଠିଚାର୍ଜ କରିଥିଲା। ରାଉରକେଲା ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଗୋଟେ ପିଲା ମାନେ ମାଡ଼ ଖାଇଥିଲା, ସିଏ ଆସିକି ଆଉ ଗୋଟେ, ଆମେ ତିନି ଜଣ ଠିଆ ହେଇଥିଲୁ, ସେ ଆସିକି ବିନା ଫାଲତୁରେ ତା କଲର୍ ଧରିଲା, ତାକୁ ପିଟିଲା। ସେ ପୋଲିସ ବାଲା ଆସିଲେ, ଯାହାକୁ ଯିଏ ମାଡ଼ ଖାଉଛି ତାକୁ ନ ଦେଖିକି ତା ସପୋର୍ଟ ଦେଇକି ଆମ ପିଲାକୁ। ମୁଁ କହିଲି ସାର୍ କିଛି କରିନି, ଆମେ ସାଇଡ଼୍ ଠିଆ ହେଇଛୁ, ସେ ଠିଆ ହେଇଛୁ, ମାନୁନାହାନ୍ତି।
ପୋଲିସ ବାଡ଼େଇଛନ୍ତି। ଆଉ ବର୍ତ୍ତମାନ ଆମେ ଆସି କହିଲା ବେଳକୁ ଆମକୁ ଇନଚାର୍ଜ ଏବେ ମୋ ଡ୍ରେସ୍ ଟାଣୁଛନ୍ତି, ମୋ ଡ୍ରେସ୍ ଟାଣି ମୋତେ ଫୋପାଡ଼ୁଛନ୍ତି। କୋଉ ଜେଣ୍ଟସ୍ ପୋଲିସର ହକ୍ ଅଛି ହଁ ଗୋଟେ ଲେଡିଜକୁ ଧରିବାକୁ? ହଁ, ଲେଡିଜ ପାଇଁ ବା ଲେଡିଜ ରଖା ହେଇଛି। ଦାବି କରୁଛୁ ଯେ ଆରଏନପାଲି ପୋଲିସ ମାନେ ସବୁ ସମସ୍ତେ ସେମାନେ ଟ୍ରାନ୍ସଫର ହୁଅନ୍ତୁ।
ଇମର୍ସନ ଘାଟରୁ ଗଲାବେଳକୁ ତାଙ୍କ ଭିତରେ ହେଇଛି ହେଲା, ସମସ୍ତେ ଇଣ୍ଟକ୍ସିକେସନ୍ ଥିଲେ। ତେଣୁ ହେଇଛି ହେବା ଦ୍ୱାରା ମାନେ ପେଲା ଠେଲା ହେଲା, ଯେଉଁଥିରେ ଜଣେ ଇଞ୍ଜୁର୍ଡ଼ ଥିଲା। ତାକୁ ଇଞ୍ଜୁର୍ଡ଼କୁ ପୋଲିସ ସେଠୁ ସିଫ୍ଟ କରି ଆଣିଲା ବେଳକୁ ଆରଜିଏଚ୍ରେ ଏଠି ତାଙ୍କର ଲୋକ ଆସି ପହଞ୍ଚିଲେ। ସେମାନେ ଟିକେ ଅନରୁଲି ବ୍ୟବହାର କଲେ। ତାପରେ ସେଠୁ ବୁଝେଇ ବିଦାୟ କରିଦିଆହେଇଛି। ଆଉ।